ବୌଦ୍ଧ ଜିଲ୍ଲାରେ ସବୁବେଳେ ସରକାରୀ ବାବୁଙ୍କ ବୈମାତୃକ ମନୋଭାବର ଶିକାର ହୁଅନ୍ତି ଜନସାଧାରଣ। ସରକାରଙ୍କ 5ଟି ଯୋଜନା ପ୍ରଣୟନ ଓ ଅନେକ ନିୟମ ସାଧାରଣ ଜନତାଙ୍କ ପାଇଁ ଲାଗୁ କରିଥିବା ବେଳେ ସିଧାସଳଖ ବୌଦ୍ଧ ଜିଲ୍ଲାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳେ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ଜଳସେଚନ ବିଭାଗ ଅନ୍ତର୍ଗତ ଚାଷୀମାନଙ୍କ ଗଭୀର ନଳକୂପ ସମସ୍ୟା ଆସନ୍ତା ଜୁଲାଇ 20 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 21ରେ ମନମୁଣ୍ଡା ବନ୍ଦ ପାଳନ ସହ ଜାତୀୟ ରାଜପଥ 57 ଅବରୋଧ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛି। ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅନଲାଇନ୍ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରାୟ 2019 ମସିହାରୁ ପ୍ରତ୍ୟେକ ଚାଷୀ 20,000 ଟଙ୍କା ଲେଖାଏଁ ଗଭୀର ନଳକୂପ ପାଇଁ ଟଙ୍କା ଜମା କରିଥିବା ବେଳେ ଉକ୍ତ ବିଭାଗର ବାବୁମାନଙ୍କ ମନମାନି ଯୋଗୁଁ ସଫଳ ହୋଇପାରିନାହିଁ। ଆଜି ପର୍ଯ୍ୟନ୍ତ ଗଭୀର ନଳକୂପ କାର୍ଯ୍ୟକ୍ଷମ ହୋଇନଥିବା ଯୋଗୁଁ 60 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଚାଷୀମାନେ ବାରମ୍ବାର ଉକ୍ତ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହେବା ପରିବର୍ତ୍ତେ ଆହୁରି ବିଭାଗୀୟ ଅଧିକାରୀମାନଙ୍କ ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଉଛନ୍ତି। ଏହିସବୁ କାର୍ଯ୍ୟକୁ ଦେଖି ଚାଷୀମାନେ ଅତିଷ୍ଠ ହୋଇ ଆସନ୍ତା 21 ତାରିଖରେ ମନମୁଣ୍ଡା ବନ୍ଦ ଡାକରା ଦେବା ସହ ଜାତୀୟ ରାଜପଥ 57 ଉପରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ଗୁହାରି କର୍ଣ୍ଣପାତ କରୁଛି ବୌଦ୍ଧ ପ୍ରଶାସନ।
ଡଙ୍ଗାଝୋଲ ଆମର 4 ବର୍ଷ ହେଲାନ ଆମେ ପଇସା ବାନ୍ଧିଛୁ ବୋରୱେଲ୍ ଲାଗି। ବୋରୱେଲ୍ କୁଡ଼ି ଦେଇଛନ୍ ଆଉ ସେଟା ସେମିତି ସାଧାରଣ ଭାବରେ ପକେଇ ଦେଇଛନ୍। 4 ବର୍ଷ ଧାର କରଜ କରିକି ଆମେ ପଇସା ବାନ୍ଧିଛୁ। ଆମକୁ ପାଣି ଅଦ୍ୟାବଧି ମିଳି ନାଇଁ ପାରବାର୍। ତାହେଲେ କଣ୍ଟ୍ରାକ୍ଟରମାନଙ୍କୁ ଫୋନ୍ କଲେ କଣ୍ଟ୍ରାକ୍ଟର ମାନେ ଫୋନ୍ ଉଠାବାର୍ ନାହିଁ କି ଆମର ଜେଇ ଆଜ୍ଞା ମାନେ ବି ଫୋନ୍ କେହି ଉଠାବାର୍ ନାହିଁ। ଆମକୁ ହଇରାଣ କରୁଛନ୍ ସମସ୍ତେ। ଓ ଆମେ କହିଲା କି ହେଇଯିବା କାମ ବୋଲି ଆମକୁ ତାମାନେ ବହୁତ କ୍ଷତି ରଖୁଛନ୍ତି ହେବା ବୋଲି ସମସ୍ତେ କହୁଛନ୍ ଆଜ୍ଞା। ବାକି ସେ ଜିନିଷଟା ଆମର ପାଖେ ପହଞ୍ଚି ନାଇଁ ପାରବାର୍। ତାର ମାନେ ଟାଣି ନେଇଛନ୍, ଦରଖଣିଆ ରହିଯାଇଛି, ବୋରୱେଲ୍ ମାନେ ଲାଗିଯିବା ଆଜ୍ଞା, ହେଇଯିବା, ଏନ୍ତା ତାମାନେ ପ୍ରତିଶ୍ରୁତି ମାନେ ଆମକୁ ଦେଇକିରି ବହୁତ ଥର ଆମକୁ ହଇରାଣ କରୁଛନ୍। ଆଉ ଆମେ ଫୋନ୍ କଲା ପରେ ବି ଏବେ ଆର କୌଣସି ତାର ଫୋନ୍ ଉଠଉନାହାନ୍ତି।
ଆଜି ଯେନ୍ ଆଇଛନ୍।
ହେଇଯିବ।
ବାସିନ୍ଦା ରହୁଛି ନରସିଂହପୁର, ବିଲାସପୁର ଜିପି। ଆମର ମାର୍ଚ୍ଚ ମାସରୁ ଆଜ୍ଞା 5 ବର୍ଷ 4 ବର୍ଷ ହେଲା ଖୋଲିଥିଲୁ, ଟଙ୍କା ବାନ୍ଧିଛୁ। ଏ ମାର୍ଚ୍ଚ ମାସ ଆଜ୍ଞା କେନେ ଖୁଣ୍ଟ ଗାଡ଼ି ଦେଇଛନ୍, କେନେ ଟ୍ରାନ୍ସଫର୍ମର ଖୁଣ୍ଟ ଗାଡ଼ି ଦେଇଛନ୍, କେନ୍ ଖୁଣ୍ଟ ଅଧା ଉମରେ ନୁହେଁ। ସେଟା ଆଜ୍ଞା ଆମେ ଇଏ ଜଳ ଲାଗି ମରୁଡ଼ି ଲାଗି ଆମେ କେନେ ପଲା ଟିକେ ପକେଇ ନାଇଁ ପାରିଲୁ। ବୋରିଂ ଆମେ 16ଟା ବୋରିଂ ଖୋଲିଛୁ ଆଜ୍ଞା। 16ଟା ବୋରିଂରୁ ଗୋଟେ ବି କମ୍ପ୍ଲିଟ୍ କାମ ନୁହେଁ। ଆମନୁ ପଇସା ଯାଇକି ଗୋପାଳପୁର ଦୁନିଆପଦ ପାଶ ପାଶ କାମ ମାନେ କଲେ ଆର୍ ଆମରଟା ଆଗକୁ ଗାଡ଼ି।
ଆକ୍ଚୁଆଲ ଚାଷୀମାନେ ଆପ୍ଲାଏ କରିଥିଲେ 2019-20ରେ ହେଲା। ତାରପରେ ଆମର 2 ବର୍ଷ କରୋନା ହେଇଗଲା, ଯେନ୍ଟାକି କାମ କିଛି ବି ହେଇନାଇଁ ପାରିଲା, ସମସ୍ତଙ୍କୁ ଜଣା ବି ଥିବା। ତାରପରେ କାଁ ହେଲା, ଆମ କାମ ଆକ୍ଚୁଆଲି ଷ୍ଟାର୍ଟ ହେଲା ଗଲା ବର୍ଷରୁ ହେଲା। ଗଲା ବର୍ଷରୁ କାମ ଷ୍ଟାର୍ଟ ହେଲା, 800ଟା ବୋରୱେଲ୍ ହେଲା। କିଛି କିଛି ଜାଗାରେ କାମ କମ୍ପ୍ଲିଟ୍ ବି ହେଇଯାଇଛି, କିଛି କିଛି ଜାଗାରେ କାମ ଅନଗୋଇଂ ଅଛି ହେଲା। ତେଣୁକରି ଇ ଭିତରେ କାଁ ହେଇଛି, ଆପଣ କେତେଟା ଜାଗାରେ ଚୋରି ଫୋରି ବି ହେଇଛି, ଯାହାର ଫଳରେ କାମ ବି ଡିଲେ ହେଉଛି ହେଲା। ଯେନ୍ ଜାଗାରେ ଚୋରି ଫୋରି ହେଲା, ସେ ଜାଗାରେ କଣ୍ଟ୍ରାକ୍ଟର ମାନେ କହିଲେ, ଆଜ୍ଞା ଚୋରି ହେଉଛି, ଆମେ କେମିତି କାମ କେମିତି କରମୁ? ଆଚ୍ଛା, ଗୋଟେ ଜାଗାରେ ଗୋଟେ ପ୍ରୋସେସ୍ରେ ଯିବା ଲାଗି ପଡ଼୍ସି ଆଜ୍ଞା ଆମକୁ ହେଲା। ଏମିତି ନାଇଁ କି ଆପଣ କାମ କରିଦେବେ, କାଲି ଲାଇନ୍ ଲାଗିଯିବା, ଏମିତି ନାଇଁ ହୁଏ ହେଲା। ଗୋଟେ ପ୍ରୋସେସ୍, ଗୋଟେ ଲମ୍ବା ପ୍ରୋସେସ୍ ରହୁଛି, ଯେନ୍ଟାକି ଏଷ୍ଟିମେଟ୍ର ଗୋଟେ ଲମ୍ବା ପ୍ରୋସେସ୍ ରହୁଛି ହେଲା। ଯଦି ଆମେ କିଛି ନାହିଁ, ଠିକ୍ ଅଛି, ଆମ ଚାଷୀଙ୍କର ଇଏ କହିବା ଅନୁସାରେ ଆମେ ଯଦି କେନେ ଗୋଟେ ତାରଟା ବି ଲଗେଇଦେମୁ କି ଡିପିଟି ଫିଟିଂ କରିଦେମୁ, ସେ ଯଦି 2-3 ମାସ ଯାକେ ଯଦି ମାନେ ଲାଇନ୍ ନାଇଁ ଲାଗିପାରିଲା, ଅବଭିୟସଲି ଚୋରି ହେଇଯିବା ହେଲା। ତାର ଲସ୍ କିଏ ବୁଝିବା? କଣ୍ଟ୍ରାକ୍ଟର ମାନେ ଲସ୍ ଇଏ ହେଉଯିବ। ତେଣୁକରି ସେମାନେ କାମ କାଁ କଲେ, ଯେନେ ଏଷ୍ଟିମେଟ୍ ବାହାରି ସାରିଲା ତାପରେ ସେମାନେ କାମ କଲେ, ବୁଝିପାରିଲେ?
ନା, ଏଇ ଯେଉଁ କାମରେ କୋଅପରେସନ୍ ଦରକାର। ଆଉ ଯିଏ କାମ ଯେଉଁ ଜିଲ୍ଲାରେ କରୁଛି, ଯେଉଁ ମାନେ ବ୍ଲକରେ କରୁଛି କାମ, ଏଠି ରହିଲେ ସେମାନେ ସକ୍ସେସଫୁଲ ହେବେ ବୋଲି ମୋର ମତାମତ।
ହେଉଛନ୍ତି, ତାପରେ ଚାଷ ହେଇଗଲେ ତ ଆଉ ହବ ନାହିଁ ନା।
ନା, ଚାଷୀ ସେ କଥା ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଚାଷ ହବା କଥା, କିନ୍ତୁ ଜାଣିବା ଦରକାର ଯେ 2023ରୁ 27 ପର୍ଯ୍ୟନ୍ତ ପୃଥିବୀ ଅବସ୍ଥା ଭଲ ନାହିଁ। ସେମାନେ ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି ଯେ 22 ଫେବୃଆରୀ ମାସ କିମ୍ବା ମାର୍ଚ୍ଚ ମାସରୁ ଆଜି ଲାଗିଥିଲେ ସେଇଟା ଅଧିକ ଏତେ ଅସୁବିଧା ହେଇନଥାନ୍ତା।
ଆପଣ ପ୍ରତିଶ୍ରୁତି
କିନ୍ତୁ କ'ଣ ପ୍ରତିଶ୍ରୁତି? ଏଇଟା ହେଉଛି ଟିମ୍ ୱାର୍କ। ଅନ୍ୟମାନଙ୍କୁ ଧଇଲେ ମୁଁ ଗୋଟେ ଘଟଣା ହେଉଛି, ଏଇଟା ଟିମ୍ର, ମୁଁ ଏଠିକାର କ୍ୟାପ୍ଟେନ୍ ହିସାବରେ ରହିଛି।
ଯଦି ଚାଷୀଙ୍କୁ ସାର୍ ଚାଷୀ।
ଅନ୍ୟମାନେ ଖେଳିଲେ ଅବହେଳା କଣ୍ଟ୍ରାକ୍ଟର କରୁଛି। ଦୁଇଟା ଯେଉଁ ମିଶିକି ନେଇଛନ୍ତି, ଯେଉଁ ମହାବୀର ଆଉ ତିରୁପତି ଏଣ୍ଟରପ୍ରାଇଜର୍ସ, ମହାବୀର ଖୋର୍ଦ୍ଧାର, ତିରୁପତି ଏଣ୍ଟରପ୍ରାଇଜର୍ସ ହେଉଛନ୍ତି ଝାରସୁଗୁଡ଼ାର। ସେମାନେ ତାଙ୍କର ଷ୍ଟାଫ୍ ପୋଜିସନ୍ ବଢ଼େଇବେ, ପ୍ଲସ୍ ଏଠି ତାଙ୍କର ରହିବେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.